ଆଜି ଦିନେଶ ଆସିବେ ଘରକୁ, ଆଉ ଦିନେଶ ଘରକୁ ଆସିଲେ ମୁଁ ତାଙ୍କୁ ପିଣ୍ଡାରୁ ଦେଖି ଖୁସି ହୋଇଯିବି। ହଁ ଆଜ୍ଞା, ଏହି ମୁହୂର୍ତ୍ତକୁ କୁଆଡ଼େ ଜଗି ରହିଛନ୍ତି ଦୀପିକା। ଦୀପିକା ଆଜିର ମୁହୂର୍ତ୍ତକୁ ଜଗି ବସିଛନ୍ତି ଯେ ଦୀପିକା ବି ଜାଣିଥିଲେ ଆଜି ହେଉଛି ଗଣେଶ ପୂଜା। ଭଗବାନ ଗଣେଶଙ୍କୁ ସେ ମନରୁ ଡାକିଛନ୍ତି। ଆଜି ଦିନେଶ ସହିତ ତାଙ୍କର ଦେଖା ହଉ, ତାହା ହିଁ ସେ ଭଗବାନଙ୍କୁ ମାଗିଛନ୍ତି। ତା ସହ ଆଜି ଶୁଣିବାକୁ ମିଳୁଛି ଦିନେଶ ଘରକୁ ଫେରୁଛନ୍ତି, ଘରକୁ ଆସୁଛନ୍ତି ଦିନେଶ। କାରଣ ଆଜି ଗଣେଶ ପୂଜା, ଘରେ ଗଣେଶଙ୍କୁ ପୂଜା କରାଯିବ। ଆଉ ଭଗବାନ ଗଣେଶଙ୍କ କଥା ଯେତେବେଳେ ଉଠେ, ସେତେବେଳେ ନିଶ୍ଚିତ ଭାବେ ଓଡ଼ିଆ ପରମ୍ପରାରେ ସମସ୍ତେ ଜାଣନ୍ତି, ପରିବାରର ସମସ୍ତେ ମିଶି ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ସେଭଳି ଭାବେ ଦିନେଶଙ୍କ ଘରେ ମଧ୍ୟ ଗଣେଶଙ୍କୁ ଯେତେବେଳେ ପୂଜା କରାଯିବ, ସେତେବେଳେ ଦିନେଶ ବି ଘରେ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଭଗବାନ ଗଣେଶଙ୍କୁ ପୂଜା କରାଯିବ। ତ ଦିନେଶ ଯେତେବେଳେ ଭଗବାନ ଗଣେଶଙ୍କୁ ପୂଜା କରିବାକୁ ନିଜ ଘରକୁ ଫେରିବେ, ସେହି ସମୟରେ ହୁଏତ ଦୀପିକା ଦାଣ୍ଡପଟେ ବସିଥିବେ। ଆଉ ଦାଣ୍ଡପଟେ ଦିନେଶକୁ ଦେଖି ଖୁସି ହେବେ ଦୀପିକା। ଦୀପିକା ଦିନେଶ ଗୋଟିଏ ସମୟ ପାଇଁ ସବୁ କିଛି ଭୁଲିଯିବେ, ଏମିତିକି ପୁରୁଣା ସ୍ମୃତି ସବୁ ମନେ ପଡ଼ିଯିବ। ଆଖି ସହ ଆଖି ମିଳନ ହେବ, ଆଉ ଦିନେଶଙ୍କ ମନ ତରଳି ଯାଇ ହୁଏତ ଦୀପିକାଙ୍କୁ ସେ କୋଳେଇ ନେଇପାରନ୍ତି, ଛାତିରେ ଲଗାଇ କହିପାରନ୍ତି, ଯାହା ହେଲା ତୁମେ ବି ଭୁଲିଯାଅ ଦୀପିକା, ଆସ ନୂଆ ସଂସାରଟିଏ ଗଢ଼ିବା। ତେବେ ଏସବୁ ଆଶାକୁ ନେଇ ଦୀପିକା ସେମିତି ବସି ରହିଛନ୍ତି ଦିନେଶଙ୍କ ଘର ଆଗରେ। ଆଉ ଆଜି ହେଉଛି ଗଣେଶ ପୂଜା, ଅପେକ୍ଷା କରି ବସିଛନ୍ତି ଦୀପିକା, କେତେବେଳେ ଦିନେଶ ଘରକୁ ଆସିବେ, ମୁଁ ତାଙ୍କ ସହିତ ମିଶିଯିବି, ଆଉ ଦିନେଶ ଗେହ୍ଲରେ ଦୁଇ ପଦ ମୋ ସହିତ କଥା ହେବେ। ତେବେ ଦେଖିବାକୁ ବାକି ରହିଲା, ସତରେ ଦିନେଶ କେତେବେଳେ ଫେରୁଛନ୍ତି ଆଜି, ଆଉ କେତେବେଳେ ମିଶି ଯାଉଛନ୍ତି ଦୀପିକାଙ୍କ ସହିତ। Bureau report, Odisha Bhaskar.